ଭାରତ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ମୁଖ୍ୟ ପୁରୋଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପତାକା ଉତ୍ତୋଳନ ପରେ ଏଠାରେ ସିଆଇଏସ୍ଏଫ୍ କେଆରଟିସି ମୁଣ୍ଡଳି ପକ୍ଷରୁ ବ୍ୟାଣ୍ଡ ଶୋର ଆୟୋଜନ କରାଯାଇଥିଲା। 21 ଜଣ ଯବାନ ଦେଶାତ୍ମବୋଧକ ଧୁନ ପରିବେଷଣ କରିଥିଲେ। ଏ ମେରେ ବତନ କେ ଲୋଗୋଠାରୁ ଆରମ୍ଭ କରି ସନ୍ଦେଶ ଆତେ ହେଁ ଭଳି 8ଟି ଦେଶାତ୍ମବୋଧକ ସଙ୍ଗୀତର ବ୍ୟାଣ୍ଡ ଶୋ କରିଥିଲେ ଯବାନମାନେ। ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ସିଆଇଏସ୍ଏଫ୍ ପକ୍ଷରୁ ଦ୍ୱିତୀୟ ଥର ପାଇଁ ବ୍ୟାଣ୍ଡ ଶୋ କରାଯାଇଥିଲା। ଏ ବ୍ୟାଣ୍ଡର ଧୁନ ମନ୍ତ୍ରମୁଗ୍ଧ କରିଥିଲା ଉପସ୍ଥିତ ଦର୍ଶକମାନଙ୍କୁ।
ଏ ଭାବନା ଆଜି ଯେଉଁ ପ୍ରୋଗ୍ରାମ ହେଉଛି ସିଆଇଏସ୍ଏଫ୍ଙ୍କର ବହୁତ ବଢ଼ିଆ ଲାଗୁଛି। ଏ ପ୍ରୋଗ୍ରାମ ଏତେ ସୁନ୍ଦର ଲାଗୁଛି କହି ହେଉନାହିଁ। ଆଉ ଦେଶର ସ୍ୱାଧୀନତା ଦିବସରେ ଏ ପ୍ରୋଗ୍ରାମ ଆଜି କରୁଛନ୍ତି ସିଆଇର ଅଧିକାରୀମାନେ, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗିଲା, ବହୁତ ଭଲ ଥିଲା, ସମସ୍ତେ ଭଲ କଲେ। ତେରି ମିଟ୍ଟି ମେଁ ମିଲ୍ ଜାୱା ବଢ଼ିଆ, ଏକଦମ ଭଲ ଲାଗିଲା।
ବଢ଼ିଆ ସୁନ୍ଦର ସେ ଆୟୋଜନ ହେଇଛି। ଏଠି ବହୁତ ସାରା ପୋଲିସ ଅଫିସର, ଆମର ଆର୍ମି ଅଫିସର ବି ମଧ୍ୟ ଅଛନ୍ତି। ବଢ଼ିଆ ସୁନ୍ଦର ସେ ମାନେ ବହୁତ ସୁନ୍ଦର ସେ ଗୀତ ବ୍ୟାଣ୍ଡ ବଜାଉଛନ୍ତି, ଗୀତ ଗାଉଛନ୍ତି। ବହୁତ ଦେଶାତ୍ମବୋଧ ଗୀତ, ଏମିତିକି ଆମ ସୈନିକମାନଙ୍କ ପାଇଁ ବି ବହୁତ ଗୀତ ସବୁ ଶୁଣିଲୁ। ଏତିକି କହିବା ପାଇଁ ଚାହୁଁଛି ଯେ ଆଜିର ଆୟୋଜନ ବହୁତ ସୁନ୍ଦର ହେଇଥିଲା।